ସୁପ୍ରଭାତମ। ଆଜି ଆମେ ଜାଣିବା ପ୍ରତିଲୋମୀ ଚଳନ ବିଷୟରେ ଜାଣିବା। ବିଫୋର କ୍ଲାସେସରେ ଆମେ ଜାଣିଥିଲୁ ଯେଉଁ ସଳଖ ଚଳନ ବିଷୟରେ ଜାଣିଥିଲୁ, ଆଜି ପଢ଼ିବା ପ୍ରତିଲୋମୀ ଚଳନ। ସେଇ ଦୁଇଟି ବିଷୟରେ ଆମେ ସବୁବେଳେ ଫୋକସ୍ ଦେବା। କ'ଣ? ଗୋଟିଏ ହେଉଛି ଏକ୍ସ, ଗୋଟିଏ ହେଉଛି ୱାଇ। ଗୋଟେ ହେଉଛି ଏକ୍ସ, ଗୋଟିଏ ୱାଇ। ସଳଖ ଚଳନ ଆମେ ବୁଝିଥିଲୁ ଯେ ଏକ୍ସର ମାତ୍ରା ଯଦି ବଢ଼ିବ, ୱାଇର ମାତ୍ରା ନିଶ୍ଚିତ ଭାବେ ବଢ଼ିବ ଏବଂ ୱାଇର ମାତ୍ରା ଯଦି କମିବ, ଏକ୍ସର ମାତ୍ରା ମଧ୍ୟ ବା ଏକ୍ସର ମୂଲ୍ୟ କମିବ। ତାକୁ ଆମେ କହୁଥିଲୁ ସଳଖ ଚଳନ। କିନ୍ତୁ ପ୍ରତିଲୋମୀ ଚଳନ ତାର ଉଲ୍ଟାଟା କ'ଣ ନା ଏକ୍ସର ମୂଲ୍ୟ ଯଦି ବଢ଼ିବ, ମାନେ ୱାଇର ମୂଲ୍ୟ କମିବ ଏବଂ ୱାଇର ମୂଲ୍ୟ ଯେତେବେଳେ ବଢ଼ିବ, ସେତେବେଳେ ଏକ୍ସର ମୂଲ୍ୟ କମିବ। ତାକୁ କୁହାଯିବ ପ୍ରତିଲୋମୀ ଚଳନ। ତ ଏହାର ଗୋଟେ ଉଦାହରଣ ଦେଲେ ଆମେ ଭଲ ଭାବରେ ଜାଣିପାରିବା। ଉଦାହରଣ କ'ଣ ନା ଧରାଯାଉ 10 ଜଣ ଲୋକ ଗୋଟିଏ କାମକୁ, 10 ଜଣ ଲୋକ ଗୋଟିଏ କାମକୁ 20 ଦିନରେ ସାରିଦେଲେ। ଏଠି ଜଣକୁ ଆମେ ଏକ୍ସ ନେବା ଏବଂ ଦିନକୁ ଆମେ ୱାଇ ନେବା। ଅର୍ଥାତ୍ 10 ଜଣ ଲୋକ ଗୋଟିଏ କାମକୁ 20 ଦିନରେ କାମ ସାରୁଛନ୍ତି। କିନ୍ତୁ ପ୍ରଶ୍ନ ଆସିବ, ଯଦି ସେଇ କାମଟିକୁ 5 ଜଣ ଲୋକ ଯଦି କରନ୍ତି, ତାହେଲେ କେତେ ଦିନରେ ସାରିବେ? ଆଚ୍ଛା କହିଲେ, ଏଠି ଦିନ ସଂଖ୍ୟା ବଢ଼ିବ ନା କମିବ? ଯେତେବେଳେ ଲୋକ ସଂଖ୍ୟା କମି ଯାଉଛନ୍ତି, ଦିନ ସଂଖ୍ୟା ବଢ଼ିବ ନା କମିବ? ନିଶ୍ଚିତ ଭାବେ ବଢ଼ିବ। କାହିଁକି? ଅଳ୍ପ ଲୋକ ହେଲେ କାମଟିକୁ ଅଧିକ ଦିନରେ କରିବେ। ବେଶିକ ଲୋକ ଏକା ସାଥିରେ ଲାଗି ପଡ଼ିବେ, ତାହେଲେ କାମଟି କମ୍ ଦିନରେ ସରିଯିବ। ତୁମ ଘରେ ଧରାଯାଉ ଗୋଟିଏ କାନ୍ଥରେ ରଙ୍ଗ ଦେବା ପାଇଁ ପଡ଼ିବ, ଏତିକି ବଡ଼ କାନ୍ଥରେ ରଙ୍ଗ ଦେବା ପାଇଁ ପଡ଼ିବ। 10 ଜଣ ଲୋକକୁ ନିଯୁକ୍ତ କରାଗଲା। ସେମାନେ କହିଲେ କ'ଣ ନା ଏଟାକୁ ଆମେ 20 ଦିନରେ ସାରିପାରିବା। ସେଇ ସମୟରେ କ'ଣ ହେଲା ନା 5 ଜଣଙ୍କର ଦେହ ଖରାପ ହେବା ଯୋଗୁଁ ସେମାନେ 5 ଜଣ ଆସିଲେ ନାହିଁ। ଅର୍ଥାତ୍ 5 ଜଣ କାମ ଆରମ୍ଭ କଲେ। ତ ସେମାନେ ସେଇ 20 ଦିନରେ ସାରିବେ ନା 20 ଦିନରୁ ଅଧିକ ନେବେ ନା 20 ଦିନରୁ କମ୍ ନେବେ? ନିଶ୍ଚିତ ଭାବେ 20 ଦିନରୁ ଅଧିକ ସମୟ ନେବେ। କାହିଁକିନା ଯେଉଁ 5 ଜଣ ପଳେଇଲେ, ସେମାନଙ୍କ କାମ ମଧ୍ୟ ଏ 5 ଜଣଙ୍କୁ କରିବା ପାଇଁ ପଡ଼ିବ। ତାହେଲେ ଡବଲ କାମ ହେଇଯିବ, ଅଧିକ ଦିନ ବଢ଼ିବ। ଅର୍ଥାତ୍ ଇଏ ଯେତେବେଳେ କମୁଛି, ଲୋକ ସଂଖ୍ୟା ଯେତେବେଳେ କମୁଛି, ଅର୍ଥାତ୍ ଏକ୍ସ ଯେତେବେଳେ କମୁଛି, ସେତେବେଳେ ୱାଇ ନିଶ୍ଚିତ ଭାବେ ବଢ଼ିବ। ଏହାକୁ କୁହାଯିବ ଆମେ ପ୍ରତିଲୋମୀ ଚଳନ। ତ ଏଇ ଚଳନର ସୂତ୍ର କ'ଣ କହୁଛି? ଏଇ ଚଳନର ସୂତ୍ର କହୁଛି ଯେ x1 y1, ୟାର 1 ସହିତ ତାର 1 equal to x2 y2। ଯେତେବେଳେ ଆମେ ପ୍ରଶ୍ନ ପଢ଼ିକି ବୁଝିପାରିବା, ଜାଣିପାରିବା ଏଇଟା କେଉଁ ଚଳନରେ ଅଛି, ତାହେଲେ ଆମେ ସୂତ୍ର ଆପ୍ଲାଏ କରି ସାଙ୍ଗେ ସାଙ୍ଗେ ଉତ୍ତରଟା ଆମେ ବାହାର କରିପାରିବା। ଯଦି ଆମେ ପ୍ରଶ୍ନ ପଢ଼ିକି ଜାଣିପାରିବାନି ଏଇଟା କେଉଁ ଚଳନରେ ଅଛି, ପ୍ରତିଲୋମୀ ଚଳନରେ ଥିବ, ତୁମେମାନେ ସଳଖ ଚଳନର ସୂତ୍ର ପକାଇଦେବ, ତାହେଲେ ଉତ୍ତର ଭୁଲ ବାହାରିଯିବ। ତାହେଲେ x1 y1 equal to x2 y1। ତାହେଲେ ଆମେ ବର୍ତ୍ତମାନ ଯେଉଁ ଉଦାହରଣଟା ଦେଇଥିଲୁ, ତାହାର ସମାଧାନ କରିବା ଏହି ସୂତ୍ର ମାଧ୍ୟମରେ। ଦେଖ, ଏଇଟା କ'ଣ? 10 ଜଣ ଲୋକ କେତେ ଦିନ କରୁଥିଲେ? 20 ଦିନ। ଏଟା ହେଉଛି ଜଣ, ହେଉଛି ଦିନ। x1, x2, y1, y2। 10 ଜଣ ଲୋକ 20 ଦିନରେ କରୁଥିଲେ, ଜଣକୁ ଜଣ ବସିବା। ସେ କହୁଛି 5 ଜଣ ଲୋକ କେତେ ଦିନରେ ସାରିବେ? ମୁଁ କ'ଣ କରିଥିଲି? x1 y1 x2 y2, ଉପର ତଳ। ସଳଖ ଚଳନ କ'ଣ ହେଇଥିଲା? କ୍ରସ୍ ହେଇଥିଲା। କିନ୍ତୁ ଇଏ ଉପର ତଳ, ତଳକୁ ତଳ, ତଳକୁ ତଳ, ଉପର ତଳ, ଉପର ତଳ, ଉପର ତଳ, ଉପର ତଳ। ହେଲା, x1 ସହିତ ଆମର କ'ଣ ଗୁଣନ କରାଯିବ? x1 ସହିତ y1। x1 କିଏ? 10 ଇଣ୍ଟୁ y1 କିଏ? 20 ଇକ୍ୱାଲ୍ ଟୁ x2 କିଏ? 5 ଇଣ୍ଟୁ y2। 20ର 10 ଗୁଣନ କରିବା, 20 10 ଗୁଣନ କରିବା, କରିଲେ ଭଲ, ନହେଲେ ଗୁଣନ ନ କରି ଆମେ ଡାଇରେକ୍ଟ କଟି ଦେଇପାରିବ। ଅର୍ଥାତ୍ 5ଟା 20 ଦ୍ୱାରା ବି ଭାଗ ହେଉଛି, 5କୁ 10 ଦ୍ୱାରା ବି ଭାଗ ହେଇପାରୁଛି। ତାହେଲେ ଆମେ ଗୁଣନ କରିକି ଟାଇମ୍ ଲସ୍ କରିବା ନାହିଁ। କ'ଣ କରିବା? Y2 direct y2ର ମାନ ବାହାର କରିବା। y2 ଅର୍ଥ ହେଉଛି 5 ୟା ସହିତ ଗୁଣନ ହେଇପାରୁଛି, ଏପଟକୁ ଆସିଲେ ହରଣ ହେଇଯିବ। ଅର୍ଥାତ୍ 10 ଇଣ୍ଟୁ 20 ବାଇ 5। 5 କାଟିଦେବା, 5 20, 10 ଚଉ 40। ଏଠି ହେଇଯିବ କେତେ? 40 ଦିନ। ଜାଣିପାରିଲେ ପ୍ରତିଲୋମୀ ଚଳନ କ'ଣ? ଏବଂ ପ୍ରତିଲୋମୀ ଚଳନର ଯେକୌଣସି ପ୍ରଶ୍ନ ଆସିଲେ ଆମେ ଆନ୍ସର୍ କରିପାରିବା। ତୁମମାନଙ୍କ ପାଇଁ ପ୍ରଶ୍ନ କ'ଣ? 8.6ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ବାହାର କରିବ। ଆଚ୍ଛା, ଗୋଟିଏ ପ୍ରଶ୍ନ ତୁମ ପାଇଁ ଦେଉଛି, ପଜ୍ ମାରି, ଭିଡ଼ିଓ ପଜ୍ କରି ତୁମେମାନେ ଆନ୍ସର୍ କାଢ଼ିବା ପାଇଁ ଚେଷ୍ଟା କରିବ। ଦେଖ, କିଏ କେତେ ଫାଷ୍ଟ ବାହାର କରିପାରୁଛି ସେଇଟା ଜାଣିବା। ପ୍ରଶ୍ନ ହେଉଛି, ଜଲ୍ଦି ବାହାର କର, କିଏ କେତେ ଶୀଘ୍ର ବାହାର କରୁଛି। ଏଇଟା ପ୍ରତିଲୋମୀ ଚଳନରେ ଅଛି। 20 ଜଣ ଲୋକ 80 ଦିନ କରୁଛନ୍ତି, 5 ଜଣ ଲୋକ କେତେ ଦିନ କରିବେ? 20 ଜଣ ଲୋକ 80 ଦିନ କରୁଛନ୍ତି, 5 ଜଣ ଲୋକ କେତେ ଦିନ କରିବେ? ଫାଷ୍ଟ ଜଲ୍ଦି ବାହାର କର। ପ୍ରାୟ ସରିଯାଇଥିବ ଆନ୍ସର। ଦେଖ କେମିତି ବାହାର କରାଯାଉଛି। ୟା ସହିତ ଇଏ କ'ଣ କରାଯିବ? ତଳକୁ ତଳ କହିଥିଲି 20 ଗୁଣନ 80, ଯିଏ ରେଷ୍ଟ ରହିଗଲା ତାକୁ ତଳେ ଭାଗ କରିଦେବ 5, କେତେ ହେଇଯିବ? ଏଇଟା କାଟିଦେବା ନାଇଁ କି? 16 ପଞ୍ଚା 80, 16ର ଆମେ ଗୁଣ କରିବା, କେତେ? 20 ଗୁଣ କରିବା ନା, 16 ଦୁଲେ 32, ଗୋଟିଏ ଶୂନ ଥିଲା, ଗୋଟିଏ ଶୂନ, 320 ଆସିଲା, 320। ଆଜିକା ପାଇଁ ପ୍ରତିଲୋମୀ ଚଳନର କ୍ଲାସ୍ ଏଠି ଶେଷ ହେଉଛି। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରିବେ ଏବଂ ଚେଷ୍ଟା କରିବା ସମସ୍ତ ପ୍ରଶ୍ନ ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା। ଧନ୍ୟବାଦ।